କିଛି ଗପଟି ଶୁଣିବା। ଗପଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଦ୍ୱିପହର ସମୟ, ସାନ୍ ଓ ସାଙ୍ଗମାନେ ପେଣ୍ଡୁ ଖେଳୁଥିଲେ। ସାନ୍ ଜୋରରେ ପେଣ୍ଡୁକୁ ଲାତ ମାରିଦେଲା। ପେଣ୍ଡୁଟି ଯାଇ ବଡ଼ ଗାତ ଥିବା ଗଛରେ ରହିଗଲା। ଗଭୀର ଥିବାରୁ ପେଣ୍ଡୁଟି ବହୁତ ତଳକୁ ପଶିଗଲା। ବୁଦ୍ଧିଆ ସାନ୍ ମନକୁ ଉପାୟ ଜୁଟିଲା। ସେ ନିଜର ସାଙ୍ଗମାନଙ୍କୁ କହିଲା, ଆମେ ଗାତଟିରେ ପାଣି ଭର୍ତ୍ତି କରିଦେବା, ପେଣ୍ଡୁଟି ତାପରେ ଉପରକୁ ଆସିଯିବ। ତାପରେ ସବୁ ସାଙ୍ଗମାନେ ମିଶି ସେହି ଗାତଟିରେ ପାଣି ଭର୍ତ୍ତି କରିବାରେ ଲାଗିଗଲେ। ଗାତଟି ପାଣିରେ ପୂରିଗଲା। ପେଣ୍ଡୁଟି ଉପରକୁ ଆସିଗଲା। ସମସ୍ତେ ଖୁସି ହୋଇଗଲେ। ପେଣ୍ଡୁଟି ନେଇ